Hi friends, welcome back to my YouTube channel Mommy and Nishu Vlog. Gunu କେତେ ବଦମାସି ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। କେମିତି ଅଛନ୍ତି ସମସ୍ତେ? କାଲି ତ ଗୁରୁବାର ଗଲା ସମସ୍ତଙ୍କର। ଆମ ଆଡ଼େ ତ ଲାଷ୍ଟ ଗୁରୁବାର, ଆମ ବାଲେଶ୍ୱର ଆଡ଼େ। ହେଲେ ଆଉ ସବୁଆଡ଼େ, ଆଉ କେଉଁ ପଟେ ସବୁ ଲାଷ୍ଟ ଗୁରୁବାର ହେଇନଥିବ, ତା ଆର ପାଳିକି ହେବ। ତ ଆଜି ହେଉଛି ଶୁକ୍ରବାର। ଆଉ କାଲି ଗୁରୁବାରରେ ମୁଁ ଖାଲି ବାସ୍ ପୂଜା ଟିକେ କରିଦେଇଥିଲି। ଲାଷ୍ଟ ପାଳି ଟିକେ ଝୋଟି ଚିତା ଦେଇକି ବାସ୍ ଠାକୁରଙ୍କ। ତ ଏଇ ଛୁଆ ଯାହା କରିଛି ତ ମୁଁ ସର୍ଟସ୍ ମାନେ ମିନି ବ୍ଲଗ୍ର ଦେଖେଇବି, ଦେଖିବେ ଝୋଟି କେମିତି ସବୁ ଖାଇକି ସବୁ ମାନେ ଉଖାଡ଼ି ଦେଇକି ସବୁ ଖାଇଗଲା ସେ ଝୋଟି ଗୁଡ଼ାକୁ। ଆଉ ସେ ରଖେନି କିଛି। ମୁଁ ଦୁଆର ମୁହଁ ଆକାର କିଛି ଫାଷ୍ଟ ଥର ଦେଇଥିଲି, ଫାଷ୍ଟ ପାଳି ଦିନ ସେ ସବୁ ପୁରା ତା ନାଁରେ କହିଲା ବେଳକୁ କେମିତି ହେଉଛି। ଫାଷ୍ଟ ପାଳି ଦିନ ଦେଇଥିଲି, ସେ ପୁରା ଉଖାଡ଼ି ଦେଇଥିଲା, ମାନେ ପୁରା କେମିତି ଖାଇଦେଲା, ଖୋଲି ଦେଇକି ତାକୁ ଚାଟିଲା ଖାଲି ବସିକି। ତାପରେ ଏଥର ଇଏ କହୁଥିଲେ, ଦେନି ମୋ ନା ଲାଷ୍ଟ ଗୁରୁବାର ପାଳି ମୁଁ ଟିକେ ପକେଇଦେବି। ବାସ୍ ନର୍ମାଲି ଏମିତି ପୂଜା କରିଦେଇଥିଲି। ଆଉ କିଛି ପିଠା ମିଠା ପିଠା ଏକା କିଛି କରିପାରିଲିନି। ଇଏ ତ ଯେମିତି ହେଲା, ବାବାଙ୍କ ଦର୍ଶନ କରିଦେଇକି ରାତିରେ ପଳେଇ ଆସିଲୁ। ଏମିତି ଗଲା କାଲି ଦିନଟା। ଆଉ କାଲି ପିଠା ସମସ୍ତେ ଖାଇଥିବେ, ମଣ୍ଡା ପିଠା, କାକରା ପିଠା, ମଣ୍ଡା ପିଠା ହୁଏ, କାକରା ସରି, ମଣ୍ଡା ପିଠା, ଚାଉଳ ମଣ୍ଡା ପିଠା। ମତେ ମାରୁଛୁ କେମିତି? ମତେ ମାରୁଛୁ, ଖାଲି ଟାଣିକି ମତେ ମାରୁଛୁ, ଖାଲି ଟାଣିକି ମାରୁଛୁ ମତେ। ତା ଡାଡି ଅଫିସ କାମ କରୁଛନ୍ତି ତ ସେ ସେପଟୁ ଖାଲି ଅନଉଛୁ। ଆଉ ଆଜି ମୋର ରୋଷେଇ ସରିଗଲାଣି, ଗୋଟେ ହେଇଗଲାଣି। ମୁଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି ବସିକି। ଆଉ ଖାଇବା ବନେଇଛି ଆଜି ପାଳକ ଡାଲ ବନେଇଛି, ପାଳକ ଶାଗ ପକେଇକି ଡାଲି ବନେଇଛି। ଆଉ ବନେଇଛି କିସ ସିଝା ତରକାରୀ, ମାନେ ସନ୍ତୁଳା ତରକାରୀ, ଯାହା ଟିକେ ପରିବା ଥିଲା। ଆଉ ଦହି ବାଇଗଣ କରିଛି, ଆଉ କିଛି ବନେଇନି। ଆଜି ଶୁକ୍ରବାର ବି ମୋର ନନଭେଜ୍ ନାହିଁ, ସବୁବେଳେ ଭେଜ୍। ଦେଖାଯାଉ କ'ଣ ହେଉଛୁ। ଆଉ ତ ଖାଇବିନି, ଜଣା ପଡ଼ୁନି ମୋତେ ଆଉ ଖାଇଲା ଭଳିଆ। ଆହୁରି 2 ମାସ ପରେ ତାପରେ ମୁଁ ଛାଡ଼ିଦେମି ଭାବୁଛି, ଆମିଷ ଆଉ ଖାଇବିନି। ଦେଖାଯାଉ, ମୁଁ ଆପଣମାନଙ୍କୁ କହିବି, ଜଣେଇବି ଖାଇବି କି ଆଉ ନାହିଁ। କାରଣ ମୁଁ ଏତେ ଆମିଷ ଖାଇ ତ ମୋତେ ଏତେ ମାନେ ନନଭେଜ୍ ମୋର ଏତେ ପ୍ରିୟ, ମୁଁ କେବେ ଭାବି ବି ନଥିଲି ମୁଁ ଛାଡ଼ିପାରିବି ବୋଲି। କିନ୍ତୁ ଦେଖନ୍ତୁ, ସାଇବାବାଙ୍କ ପୂଜା କଲେ ଅଟୋମେଟିକ୍ ଆଇଁଷ ଖାଇତେ ମନ ବି ଚାଲିଯିବ। ଏଠି ଛିଡ଼ି ହେଇଛି ଗୁନୁ। ଗୁନୁ ସବୁ ନଖ ରଖିଛି, କେଠି ଟିକି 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 ନଖ ରଖିଛି, ଆଙ୍କୁଡ଼ି ଦଉଛି ସବୁବେଳେ। ଅତି ବଦମାସି ହଉଛୁ, ଅତି ବଦମାସି। ସ୍ମାଇଲ୍ କରିଦିଅ, ସ୍ମାଇଲ୍ କରିଦିଅ, ହାଇ ବେବି କହିଦିଅ, ହାଇ ବେବି କହିଦିଅ, ହାଇ। ହଁ, ସେ ଅଫିସ୍ କାମ କରୁଛନ୍ତି। ଚାଲନ୍ତୁ, ମୁଁ ତାଙ୍କୁ ଦେଖାଉଛି। ସେ ତ ଦିନ ସାରା ଏଇଠି 5-6 ଦିନ ବିଜି, କିନ୍ତୁ ତାଙ୍କର ଛୁଟି ଆସୁଛୁ କେବେ ଆଉ ୱାନ୍ ୱିକ୍ ପରେ ତାଙ୍କର ପୁରା ଲଙ୍ଗ ୱାନ୍ ୱିକ୍ ପୁରା ଛୁଟି ଅଛି ନ୍ୟୁ ଇୟର୍ ପାଇଁ, ପୁରା ଅଫିସ୍ ଛୁଟି। ଠିକ୍ ଅଛି, ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି। କହିତେ ନାହିଁ ଫ୍ରେଣ୍ଡସ୍, ବାହାରିକି ଆସିଲେ ଗୁନୁକୁ ଗେଲ କରିବା ପାଇଁ। ଦେଖନ୍ତୁ କେମିତି ଗେଲ ହଉଛୁ ସେ ତା ଡାଡି ପାଖକୁ। ଆମେ ତମ ପାଖକୁ ଯାଉଥିଲେ ଜାଣିଛ ନା, ଆମେ ଭିଡ଼ିଓ ଅନ୍ କରିକି ଯାଉଥିଲେ। ଖାଇବା ନା, ଏବେ ଗୋଟେ ହେଇଗଲା। ଖାଇବା ନା। ଗୁନୁକୁ ବି ଖୁଆଇନି, ଗୁନୁ ବି ଖାଇବ। ଗୁନୁ ଦେଖନ୍ତୁ ଫ୍ରେଣ୍ଡସ୍, ଗୁନୁ କେମିତି ରଙ୍ଗ ମାରିଥିଲା କାଲି, ତା ରଙ୍ଗ ଲିଭି ଗଲାନି। କାହିଁ ଦେଖେଇ ଦିଅ, ଗୁନୁ ରଙ୍ଗ ମାରିଛି।
ଆଜି ମୁଁ ଯାଉଛି ଫିଲ୍ମ ଦେଖି ଆସିବି।
ହୁଁ, ସିଏ ତ ସବୁବେଳେ ଫିଲ୍ମ ଦେଖିତେ ଯିବେ ବୋଲି କହୁଛନ୍ତି, ଫିଲ୍ମ ଯିମି, ଫିଲ୍ମ ଯିମି। ହଁ, ଯାଅ ଏଇନେ।
ଦେଖିଆ ଦେଖିଆ, ମୁଁ ଅଟୋ କରି ପଳେଇବି, ଆଉ କାର୍ ନେବିନି।
ହଉ ଯାଅ, ଅଟୋ କରିକି ଦେଖନ୍ତୁ, ଏ ସବୁଦିନ ପାଟି ଭିତରେ କିସ ପାଇଁ ହାତ ପୁରଉଛି ମୁଁ ଜାଣିପାରୁନି। ଗନ୍ଦା, ସବୁବେଳେ ପାଟି ଭିତରେ କିସ ପାଇଁ ହାତ ମାରୁଛୁ ପାଟି ଭିତରେ? ଖାଲି ମାମାଟାକୁ ମାରୁଛି ଫ୍ରେଣ୍ଡସ୍, ଖାଲି ମାରୁଛି। ତା ଡାଡିକି ମାରୁନି, ମତେ ବି ମାରୁଛୁ। କେନ ମାରୁଛୁ ଆମକୁ? ଆମେ ବି ଛୁଆବେଳେ ଏମିତି ହଉଥିବା କି ଜାଣିନି। ଆମେ ବି ଏମିତି ମାରୁଥିବା ଆଜି। କେତେ ମାରୁଛ ତମେ? ଗେଲ କରତେ ଦବନି, ଗେଲ କରତେ ସେ କାହାକି ଦବନି, ଗେଲ କରତେ ଦବନି ସେ। ସେ ଆଉ ଟିକେ ବଡ଼ ହେଇଗଲେ ଦବ। ଯାଉଛି, ତାକୁ ବି ଖୁଆଇବି। ତାକୁ ଖୁଆଇ ସାରିକି ଆମମାନେ ଖାଇବା। ଖାଇବା ହେଇଛି ଦହି ବାଇଗଣ ଆଉ ଭାତ, ଡାଲିର ପାଳକ ଶାଗ ପକେଇକି କରିଛି, ଆଉ ସିଝା ତରକାରୀ, ଆଉ କିଛି ନାହିଁ। ମୁଁ ଖାଉଛି ପଖାଳ।
ନେ।
କ'ଣ ପଖାଳ ଖାଇମି ଟିକେ ରହିଯାଇଥିଲା ବୁଧବାର ଦିନ ଭାତ। କାଲି ତ ଭାତ ଖାଇନି ଗୁରୁବାର, ଅଳ୍ପ ଟିକେ ଅଛି, ଫିଙ୍ଗିଦେବି ନା। ଆଗେ ସେ ପଖାଳ ଟିକେ ଖାଇଦେଇକି, ଦହି ବାଇଗଣ ହେଇଛି।
ତା ମୋର ଖୁସି।
ଭାତ ବି ଖାଇନି ଆଉ ଜଣେ ହେଇ। ଏଇଆ ଆଜି ହେଇଛି। ଆଉ ସିଝା ତରକାରୀ ପପିଆ ବୋଇତାଳୁ ସବୁ ମିଶେଇ କରିଛି ବୋଲି ପଖାଳଟା ଖାଇଦେବି। ସବୁ ପରିବା ଥିଲା, ପଚି ଯାଇଛି, କଲରା ଏକା ସବୁ ପଚା। ହଉ, ଖାଇସାରେ। ଦେଖନ୍ତୁ, ଖିଆ ପିଆ ତାର ସରିଲା। ମୋର ଗୋଟେ କପଡ଼ା ପଡ଼ିଛି, ମୁଁ କହିନି ଚାଲ ଶୋଇଦେମି ଚାଲ। ଦେଖନ୍ତୁ କେମିତି ସେ ବସିକି ଚାବିକି ଖାଉଛୁ, ଗୋଟେ ମଗ୍ଧ ହେଇକି ଖାଉଛୁ। ଗୁନୁ, ଏତେ ବଦମାସି କିସ ପାଇଁ ତମେ ହଉଛ ଧନ? କିସ ପାଇଁ ହଉଛ? ହଁ, କିସ ପାଇଁ ହଉଛୁ ମତେ କହନ ଦେଖିଆ ଧନ। ହଁ, ଦେଖନ୍ତୁ, ଫାଇନାଲି ଶୋଇଗଲା ମୋ ଝିଅ, ଯାହା ହଉ। ଇଏ ତାଙ୍କର ଏଠି ବସିଥିଲେ, ପଳେଇଗଲେଣି ବାହାରକୁ, ବସି ବାହାରେ କାମ କରୁଛନ୍ତି। କିସ କାମ କରୁଛ ଦେଖେଇଦେଲେ। ଫ୍ରେଣ୍ଡ, 3:30 ହେଇଗଲାଣି, ମୁଁ ଟିକେ ବାଲକୋନିରେ ବୁଲୁଛି। ଛୁଆ ଶୋଇଗଲା, ଏବେ ଶୋଇଲା ସିଏ। ଇଏ ତାଙ୍କର କାମ କରୁଛନ୍ତି। କପଡ଼ା ଗୁଡ଼ାକ ସବୁ ବାଥରୁମ୍ରେ ଗାଧେଇକି ରଖିଦେଇଥିଲି, ତ ମୁଁ ଆସିକି ଶୁଖେଇଦେଲି। ଏବେ ବୁଲି ଯାଇଥିଲି ପକେଇଛି ବୋଲି, ତ ସେଥିପାଇଁ ଉଠ ଏଠି ଏତେ ଫାଟୁଛି, କାହିଁକିନା ସବୁଦିନ ଥଣ୍ଡା ରହୁଛି, ତ ଉଠ ସବୁବେଳେ ଫାଟୁଛି। ଯେତେ ଲିପବାମ୍ ମାନେ କିସ ନା କିସ ଏମିତି ଉଠ ଫାଟିକି ରହିଛି। ଦେଖନ୍ତୁ କେମିତି ପାଗ କରୁଛି ପୁରା। 3:30 ହେଲାଣି, ଖରା ବି ଆଜି ଆସିଥିଲା କିନ୍ତୁ ଚାଲିଗଲାଣି। କିନ୍ତୁ ଏମିତିକା କ୍ଲାଇମେଟ୍ ସବୁବେଳେ ଖାଲି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କିନ୍ତୁ ମୋ ଝିଅକୁ ତାର ଥଣ୍ଡା ଲାଗିବାର ନାହିଁ। ସେ କେବେ ଟିକେ ସ୍ୱେଟର ଏକା କିଛି ପିନ୍ଧିବନି, କେବେ ପିନ୍ଧିବନି। ପିନ୍ଧିନେ ଖାଲି ବିରକ୍ତ ହେଇକି ସବୁ ଖୋଲିଦେବ। ମୁଁ ଯାଏ, 3:30 ହେଲାଣି, ମୁଁ ବି ଟିକେ ଯାଇକି ରେଷ୍ଟ ନେବି। ଇଏ କାମ କରୁଛନ୍ତି, ଆଙ୍କର ଗୋଟେ ମିଟିଂ ଅଛି। ସେ କହିଲେ କି ମୋର ମିଟିଂ ଅଛି, ଜଲ୍ଦି କାମ ସାରିକି ଛୁଆ ପାଖରେ ଶୁ, କାହିଁକିନା ସେ ସେଠି ଅନାନ୍ତି, ମୁଁ ଏଠି କାମ କରେ, କାଳେ ତଳୁ ପଡ଼ିଯିବ। ଡୋର ଏକା ଦେଇ ଆସିଲି, ସେ ତାଙ୍କର ଏଠି କାମ କରୁଛନ୍ତି। ମୁଁ ଯାଏ ଶୋଇଛି ତାଙ୍କ ତ ଯାଉଛି ଟିକେ ଶୋଇ ପଡ଼େ, ରେଷ୍ଟ ନେଇଯାଏ, 5ଟା ହେଲେ ଉଠି ପଡ଼ିବି। ହଁ, ଠିକ୍ ଅଛି। ଇଏ ଅର୍ଡ଼ର କରିଛନ୍ତି ପରିବା ଏକା, ମୋର ନଥିଲା କିଛି। ମୁଁ କହୁଥିଲି ନା ସେ ଚିପ୍ସ, ଗୋଟେ ଚିପ୍ସ କୁରକୁରି ମୁଁ ଖାଇବା ଛାଡ଼ି ଦେଇଛି, କାହିଁକିନା କୁରକୁରି ମୁଁ ଏଠି କ୍ୟାମେରା ମାନେ ଲାଇଟ୍ର ପଡ଼ିଲା ବେଳକୁ କେମିତି ଦେଖାହେଉଛୁ। ସେ 20 ଟଙ୍କା ବାଲା କୁରକୁରି ଆଣିଲା ବେଳକୁ ଟିକେ ହେଉଛି, ସାଙ୍ଗେ ସାଙ୍ଗେ ଚାଲୁଛୁ। ଗୋଟେ ସେ ବାଲାଜୀର ଚିପ୍ସ ମାନେ ସେଦିନ ଆଣିଥିଲେ, ସେ ବୁଧବାର ଦିନ ଖାଇଥିଲେ, କାଲି ଗୁରୁବାର ହେଲା, ସେ ଅଧା ରହିଯାଇଥିଲା। ଇଏ ଖାଇଲେ, କାରଣ ପିଆଜ ରସୁଣ ଖାଇବିନି ବୋଲି ଇଏ ଖାଇଦେଲେ। ତ ମୁଁ ସେଥିପାଇଁ ତାଙ୍କୁ କହିଲି ବାଲାଜୀର ଗୋଟେ ଅଛି ସେ ଚିପ୍ସ, ଆସିଲେ ମୁଁ ଦେଖିବି। ସେ ଗ୍ରୀନ୍ କଲର୍ ସିଏ ସେଦିନ ଆଣିଥିଲେ, ଆଜି ସିଏ ବ୍ଲୁ କଲର୍ କରିଛନ୍ତି ନା, ବ୍ଲୁ କଲର୍ ବାଲା ଆଜି କରିଛନ୍ତି। ଆସନ୍ତୁ ମୁଁ ଦେଖେଇବି। ସେ ଅର୍ଡ଼ର କରିଛନ୍ତି। ଆଉ ଛୁଆର ପରିବା ଏକା କିସ ସବୁ ଅର୍ଡ଼ର କରିଛି, ଗାଜର ଆଉ କିସ। ମୁଁ ଆମର ବି ନାହିଁ, କିନ୍ତୁ ମୁଁ ଆଣିବିନି। ଅନଲାଇନ୍ରୁ ଆଣିଲା ବେଳକୁ ସେ କଲରା ଏକା ଆଣିଥିନି, ସବୁ ପଚିଗଲା, ସବୁ ବଡ଼ ବଡ଼ କଲରା ଏକା ଆଣିଥିନି। ମୁଁ ଏଇଠୁ ଯାଇକି, କାଲି ଶନିବାର ଛୁଟି ଅଛି, ତ ମୁଁ ଯାଇକି ଆଣିବି ଏଠି ମାର୍କେଟରୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାଙ୍କ ମିଟିଂ ଷ୍ଟାର୍ଟ ହେଇଯିବ, ମୁଁ ଯାଉଛି ଛୁଆ ପାଖରେ ରେଷ୍ଟ ନେଇସାରେ, ଆପଣମାନଙ୍କୁ ଦେଖାଉଛି ଉଠିଲା ପରେ। ଯଦି ଦେଖନ୍ତୁ, ମୁଁ ଅର୍ଡ଼ର କରିଥିଲି କିସ କିସ ସବୁ ଆଣିଛି, ଆଉ ସେ ଲେସ୍ଟା ଆପଣମାନଙ୍କୁ ଦେଖୁଛି। ଲେଜ୍ ନୁହେଁ, ସରି, ଚିପ୍ସ, ଲେଜ୍ ନୁହେଁ। ଇଏ ମୋତେ ସେପଟେ କହୁଛନ୍ତି ଲେଜ୍ ନା, ଦେଖାଉଛି କେତେ ବଢ଼ିଆ, କେତେ ଥିବ ଖାଇଦେବି ସରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ତ ମସରୁମ୍। ଇଏ କ'ଣ ମଗେଇଛ? କାଲି ପରା କରିଥିଲ। ଇଏ ଅଲଗା। ଇଏ ତ ଗୋଟେ ଟାଇମ୍, ଗୋଟେ ସମୟ, ଗୋଟେ 5 ମିନିଟ୍ ବି ମୋର ଯିବନି। ରୁହ ଟିକେ। Wow, cold drinks.
ସେଇଗୁଡ଼ା ଖାଲି ପିଉଥାଅ, ଦେହ ଖରାପ କରିବା ପାଇଁ।
କଦଳୀ, ସେ ଗାଜର। ଦେଖନ୍ତୁ ଏଇ ଚିପ୍ସଟା, ଏଇ ଚିପ୍ସ ବାଲାଜୀ, ବାଲାଜୀ। ଓ ବହୁତ ସାରା। ଏଟା ଏତେ ଟେଷ୍ଟ ଲାଗିବନି ମୋତେ, କିନ୍ତୁ ଛୁଆ ଟିକେ ଖାଉଛୁ ତ। ହଁ, ସେ ଗ୍ରୀନ୍ କଲର୍ଟା ଆଉ ଗୋଟେ ଥିଲା, କିନ୍ତୁ ତା ବହୁତ ସାରା ଅଛି, 40 ଟଙ୍କାରେ ବହୁତ ସାରା ଅଛି। ଏଇଟା ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖିବି କେମିତି ଲାଗୁଛି, ଦେଖିକି କହୁଛି। ଗୁନୁକୁ ମୁଁ ଟିକେ ଏବେ ଜୁସ୍ ପିଇ ଦେଉଛି। ସନ୍ଧ୍ୟାବେଳେ ମୋର ସବୁ କାମ ସରିଗଲାଣି, ତାକୁ ଟିକେ ଜୁସ୍ ଦେଉଛୁ। ତାପରେ ଆମମାନେ ବି ଛଡ଼େଇକି ରଖିଛେ, ଆମେ ଦୁଇ ଜଣ ଖାଇବା। ଆଗେ ତା କାମ ସାରି ଦେଉଛୁ। ଠିକ୍ ଅଛି, ସେ ଖାଇସାରୁ, ତାପରେ ମୁଁ ଆପଣଙ୍କ ସହ କଥା। ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ବସି ଖାଉଛି, କହୁଥିଲି ନା ସେ ଚିପ୍ସଟା ଖାଉଛି, ବଢ଼ିଆ ଲାଗୁଛି ଟେଷ୍ଟ। କାହିଁକିନା ଗୁନୁ ପାଇଁ ଆମେ ଚିଲି ବାଲା ଆଣିଲେନି, କାହିଁକିନା ସିଏ ବି ଖାଉଛି, ସିଏ ବି ଟିକେ ଆଳୁ ଧରିକି ଖାଉଛୁ। ତାଙ୍କ ପାଇଁ ଚା ବସେଇଛି, ମୁଁ ଚା ପିଇବିନି, ଚିପ୍ସ ସହିତ ଥମ୍ସଅପ୍। ରାତିର ରୋଷେଇ ଆଗେ ଖାଇସାରେ ଲେସ୍, ତାପରେ ଚିନ୍ତା କରିବି କିସ ଖାଇବି। ହଁ, ଲେଜ୍ ଆଉ ଆ ଭିତରେ ତ କିଛି ଫରକ ମତେ ଜଣା ପଡୁନି। ଆରଟା କିନ୍ତୁ ଜଣା ପଡୁଥିଲା। ଏ ବାଲାଜୀ
ସେଟା ଅଙ୍କଲ ଚିପ୍ସ।
ତ ସେଇଟା ଆଣିଲନି, ଜଣା
ଆରେ ସେ ବାଲାଜୀର ସେଟା ଅଲଗା ଭେରାଇଟି।
ହୁଁ, ଏଟା ଗ୍ରୀନ କଲରଟା ଥିଲା ଭଲଟା, ଏଟା ପ୍ଲେନଟା।
ସେଟା ଏଇଟା।
ହୁଁ। ଆଉ ଦିନେ ଆଣିମି ସେଇଟା। ଦେଖନ୍ତୁ, ସେ ତାଙ୍କର ବାପ ଝିଅ ବସିକି ଏଠି ମୋବାଇଲ ଦେଖୁଛନ୍ତି। ମୋର କପିରାଇଟ୍ ପଡ଼ିଯିବ, ସଙ୍ଗ ଚାଲିଛି। ହଁ, ଠିକ ଅଛି। ଦେଖନ୍ତୁ, ସେ ବସିକି ଖାଉଛନ୍ତି। ଆଉ କ'ଣ ବନେଇବା? ବିରିୟାନୀ ବନେଇବା ନା ଭେଜ ବିରିୟାନୀ?
ମସରୁମ୍ ଆଣିଥିଲେ, ମସରୁମ୍ ବିରିୟାନୀ ଚାଲ ବନେଇବା। ତ କିଛି ତ ନାହିଁ ମସରୁମ୍ ପାଇଁ।
ମସରୁମ ପାଇଁ କଣ ଦରକାର?
ଇଏ ଏଟା ଦରକାର ନା, ପୁଦିନା, ଧନିଆ।
ତୋଳି ନେଇ ଆସ।
ଠିକ ଅଛି। ତ ଫ୍ରେଣ୍ଡସ୍, ଆଜି ହଉଛି କ'ଣ ନା, ଆଜି ହଉଛୁ କ'ଣ ମାନେ ଆଜି କାଲି ନାହିଁ ନା ତାଙ୍କ ଅଫିସ, ସେଥିପାଇଁ ଆଜି ଇଏ ବନେଇବେ, ଖାଇବା। ଆଜି ମସରୁମ୍ ବିରିୟାନୀ ବନେଇବା। ଆଉ ଠିକ ଅଛି, ଆଜି ମସରୁମ୍ ବିରିୟାନୀ ଖାଇବା। ମୁଁ ଜାଣିନାହିଁ ଖାଇବା କି ନାହିଁ। ଛୁଆ ତ ଯେମିତି ହବ ଏବେ, ତା ପାଇଁ ଟିକେ ସେଉଟା ସିଝେଇ ଦେମି, ସେ ଖାଇବ। ରାତିର ସେଉ ସିଝା ଟିକେ ଖାଇତେ ଦେମି। ସନ୍ଧ୍ୟାବେଳେ ଜୁସ୍ ପିଇଥିଲା, ତା ଜୁସ୍ କାଢ଼ିକି ଦେଇଥିଲି, ବେଦନା ଜୁସ୍ ଦେଇଥିଲି। ଆଉ ହଉଛୁ ଆମର ଦେଖିବା, ବିରିୟାନୀ ଯଦି କରିମି ତ ଆପଣମାନଙ୍କୁ ଆଗକୁ କହିମି। ଆଉ ଠିକ୍ ଅଛି। ଦେଖନ୍ତୁ, ମସରୁମ୍ ବିରିୟାନୀ କରିବା ସବୁ ଜିନିଷ ନେଇ ଆସିଛେ। ଇଏ ବନେଇ ମାନେ ପୁରା କିଚେନ୍ ସୋଡ଼ା ଗୋଟେ ନେଇକି ଆସିଛେ, ବନେଇକି ପିଇବା। ମସରୁମ୍ ବିରିୟାନୀ ହେଇସାରୁ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଇଏ ବନେଇଛନ୍ତି ମସଲା ସୋଡ଼ା, ସୁନ୍ଦର ହେଇଛି। ଚିନି ଏତେ ଲାଗୁନି ତ। ମତେ ଦେଇଛି ଯେଟା। ଓହୋ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବିରିୟାନୀ ହେଇଗଲା। ବଟ୍ ଏଟା ବିରିୟାନୀ ଚାଉଳ ନୁହେଁ, ନଥିଲା, ତଳ ଦୋକାନରେ ନଥିଲା। କିନ୍ତୁ ଦେଖନ୍ତୁ, ମସରୁମ୍ ବିରିୟାନୀ ବନେଇଛେ। ମୁଁ କହୁଛି ଚାଉଳ ବିଷୟରେ। ଫ୍ରେଣ୍ଡ, ଶୁଣନ୍ତୁ, କାହିଁକି କୁହନ୍ତୁ ନା, ମସରୁମ୍ ମୋ ପାଖରେ ଆଣିଥିଲି ମୁଁ, ଥିଲା। ମୁଁ କହିଲି ଯେ ମୋତେ ବିରିୟାନୀ ଖାଇତେ ଇଚ୍ଛା ହେଉଛି। ତଳକୁ ଗଲି, ଧଣିଆ ପତ୍ର ନାହିଁ, କିଛି ନଥିଲା, ଖାଲି ପୁଦିନା ଆକା ଥିଲା। ସବୁ ଜିନିଷ ଆଣିଲି, କାଜୁ ଆକା ସବୁ, ଘିଅ ଆକା ସବୁ ଆଣିଲି, କିନ୍ତୁ ଦେଖିଲା ବିରିୟାନୀ ଚାଉଳ ନାହିଁ। କି ତରକାରୀ, ବିରିୟାନୀ ଚାଉଳ ନଥିଲା। ତ ସିଏ ଜିରା ରାଇସ୍ର ଚାଉଳ ଦେଲା, ଲେଖା ହେଇଥିଲା ଜିରା ରାଇସ୍। ସେ ଜିରା ରାଇସ୍ ଗୁଡ଼ାକ ଏମିତିକା ହେଇଛି, ଏମିତିକା ହେଇଛି। ତ ମୁଁ ଦେଖେ କେମିତି ଲାଗୁଛୁ। ଦେଖି ଇଏ କହୁଛନ୍ତି ନା ଭଲ ହେଇନି, ଇଏ କି ବିରିୟାନୀ? ମୁଁ କହିଲି
ଥଣ୍ଡା ଖାଇବ।
ଭଲ ଲାଗୁଛି। ଆମେ ତ ନନଭେଜ ଖାଉନେ, ସେଥିପାଇଁ ଆମେ ଭେଜ୍ ବି ଭଲ ଖାଇବା। ଭଲ ଗରମ ଅଛି ନା, ଭଲ ଲାଗୁଛି ତ? ହଁ, ଭଲ ଲାଗୁଛି।
ଟେଷ୍ଟି ଅଛି। ଖାଇବା ବିରିୟାନୀ କାଜୁ ଫାଜୁ ଦେଇ ଖାଅ, ବଢିଆ ଲାଗିବ।
ଟିକେ ଥଣ୍ଡା ଛାଡୁ।
ମସରୁମ ଦେଇ ଖାଅ, ବଢିଆ ଲାଗିବ।
ରେଷ୍ଟୁରାଣ୍ଟର ମସରୁମ ଆଣିଲେ ଖାଇବା ବଢିଆ ଲାଗୁଛି। ଆଉ ଜଣ କଣ ହଉଛୁ? ଆଉ ଦେଖ, ଗୁନୁ ବସିଯାଇଛି। ଦ୍ୱିପହରେ ବି ଟିକେ ସେ ସିଝା ଦରକାର ଥିଲା, ଖାଉଛି।
ମୋ ପାଇଁ ପ୍ଲେଟ୍ ଆଣିଲନି?
ଏଇଟାର ଖାଇବା ପରା ଦି ଜଣ।
ନା, ମୁଁ
ଏଇଟାର ହାତ ମାରିଥିଲ କି? ହଉ ଫ୍ରେଣ୍ଡ, ମୁଁ ଟିକେ ଖାଇସାରେ। ଫ୍ରେଣ୍ଡସ୍, ଆଜି ଆମ ଘର ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି। ଦେଖନ୍ତୁ ସବୁ କେମିତି ପକେଇକି ରଖିଛି। ଏଗୁଡ଼ା ସବୁ ସଫା ହେଇଛି। କାହିଁକି ମୁଁ ଆପଣମାନଙ୍କୁ କହୁଛି, ଏପଟକୁ ମୁଁ ସବୁ ଖୋଲି ଦେଇଛି ଦେଖନ୍ତୁ, କାହିଁକି ନା କକ୍ରୋଚ ଆଜିର ବିନାଶ ହବ। ଆଜି ଏତେ ସାରା ମୋ ଘର କକ୍ରୋଚ ଯେ ଫ୍ରେଣ୍ଡସ୍, ମାନେ କୁହନ୍ତୁନି। ମୁଁ ସବୁ ସଫା କରିଦେଇଛି। ସେଇଟା ଭିତରେ କକ୍ରୋଚ ସବୁ ଅଛନ୍ତି, ଖାଲି ବୁଲୁଛନ୍ତି କକ୍ରୋଚ ଗୁଡ଼ା, ଖାଲି ବୁଲୁଛନ୍ତି, ଖାଲି ବୁଲୁଛନ୍ତି କକ୍ରୋଚ ଗୁଡ଼ା। ମୁଁ ଖାଲି ପୁରା ସଫା କରିଦେଇଛି, ମରାଯିବ ବୋଲିକି ସେଇଥିପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ରାତି 11ଟା ନା କେତେଟା? ହଁ, ଯାଉଛୁ, 11ଟା ହେଇଯିବ। ଆମ ଛୁଆ ବି ଶୋଇନି, ଏଠି ବସିଛନ୍ତି, ବାପ ଝିଅ ବସିଛନ୍ତି। ତାକୁ ସଫା କରିବା। ପୁଣି ରାତିରେ ଆଜି ପୁଛିକି ଶୋଇନି ଘର, କାହିଁକି ନା ଛୁଆ ସକାଳୁ ଉଠିବ ତ ମାରିବାର ଅଛି, କାରଣ ବହୁତ ସାରା ହେଇଯାଇଛନ୍ତି। ଲାଗୁଛି ଏଠି ହେଇଛି କି ନାହିଁ, କି ଆମେ ଯେଉଁଠି ପୁରୁଣା ଘର ରହୁଥିଲେ ସେଠୁ ନେଇକି ଆସିଛି କି ନାହିଁ, ଜଣା ହିଁ ପଡ଼ୁନି। ହଉ, ଯାହା ବି ହଉ, ଠିକ୍ ଅଛି। ଦେଖି କ'ଣ ହଉଛୁ, ମାରି ସାରେ, କେମିତି ମରୁଛନ୍ତି କି ବଞ୍ଚୁଛନ୍ତି କି ଆଉ ବାହାରୁଛନ୍ତି ଜଣା ନାହିଁ, କିନ୍ତୁ ପୋଛିବାଟା ବହୁତ ବଡ଼ କାମ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଖାଇ ବି ହେଲାନି ଭଲସେ ବିରିୟାନୀ, ସେମିତି ବସିଛି ବି ହେଇ। ବିରିୟାନୀ ମୁଁ ବାହାରକୁ କାଢ଼ି ଦେଇଛି। କାହିଁକି ଖାଇ ହେଲାନି କୁହନ୍ତୁ ନା, ଛୁଆ ଏମିତି ହେଲା ଯେ ଖାଉଥିଲେ ହଇରାଣ କଲା, ଶିଶି କରିଦେଲା। ପୁଣି ଗଲେ ଘରକୁ ତା ନେଇ ଶୋଇତେ ଗଲି, ପୁଣି ଶୋଇଲାନି। ଏମିତି ଟିକେ ଟିକେ ଖାଲି ଖାଇଛି, ଆଉ ଭଲସେ ଖାଇ ହେଲାନି। ପୁଣି ଆଜି ରାତି ସାରା କକ୍ରୋଚ ମାରିବା କାମ ହବ। ଠିକ୍ ଅଛି, ମୁଁ ଏଠି ବ୍ଲଗ୍ ଏଣ୍ଡ କରିଦେଉଛି friends. Bye bye, good night. Please like, share and subscribe କରିଦେବେ।